ନମସ୍କାର, ନ୍ୟୁଜ @9 ସହିତ ମୁଁ ଆପଣଙ୍କ ସହ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାକୁ 455 କୋଟି ଦେଲା କେନ୍ଦ୍ର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁରୀ। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଅର୍ଥ ପ୍ରଦାନ। ସମସ୍ତ 30 ଜିଲ୍ଲାର 6794 ପଞ୍ଚାୟତରେ ଉନ୍ନତିମୂଳକ କାମରେ ଖର୍ଚ୍ଚ ହେବ କେନ୍ଦ୍ରୀୟ ଅନୁଦାନ। ଶେଷରେ ଆମ୍ବେଦକର ପ୍ରସଙ୍ଗରେ ମୁହଁ ଖୋଲି କଂଗ୍ରେସକୁ ଧୋଇଲେ ମୋଦି। ପିଏମ୍ କହିଲେ, ନିୟମିତ ଭାବରେ ବାବା ସାହେବଙ୍କର ଅବଦାନକୁ ଅଣଦେଖା କରି ଆସୁଥିଲା ଏ ଦଳ। ସଂସଦରେ ଆମ୍ବେଦକର ପ୍ରସଙ୍ଗରେ ଅମିତ ଶାହଙ୍କର ମନ୍ତବ୍ୟକୁ ନେଇ ନିଶାନା କରୁଥିଲେ ବିରୋଧୀ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 46 ମୃତ, ଶତାଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ସୀମାନ୍ତ ପକ୍ଟିକା ପ୍ରୋଭିନ୍ସ ବାର୍ମଲ ଜିଲ୍ଲାରେ ବିମାନ ଆକ୍ରମଣକୁ ଭୀରୁତା ଦର୍ଶାଇ ବରଦାସ୍ତ କରାଯିବନି ବୋଲି କହିଲା ତାଲିବାନ। କୁହୁଡ଼ି, ପକ୍ଷୀ ନା ଆଉ କିଛି? କାଜାକିସ୍ତାନ ପ୍ଲେନ୍ କ୍ରାସ୍ରେ 42 ଜଣଙ୍କର ମୃତ୍ୟୁ। ରହସ୍ୟ ଘେରରେ ଅଚାନକ କାସ୍ପିଆନ ସାଗର ଇମର୍ଜେନ୍ସି ଲ୍ୟାଣ୍ଡିଂ ଅନୁମତି ମାଗିବାର କାରଣ। ଆଶ୍ଚର୍ଯ୍ୟଜନକ ଢଙ୍ଗରେ ମୃତ୍ୟୁକୁ ମାତ୍ ଦେଇ ବର୍ତ୍ତିଗଲେ 25 ଯାତ୍ରୀ। ଦୋହରା ବର୍ଷା ମାଡ଼ରେ ଦୋହଲିଗଲାଣି ଚାଷବାସର ସ୍ଥିତି। ଧାନ ବିଲରୁ ଧାନ ମଣ୍ଡି, ପରିବା କ୍ଷେତରୁ ପରିବା ହାଟ। ରାଜ୍ୟବ୍ୟାପୀ ଲଗାଣ ବର୍ଷାରେ ପୁଣି ବର୍ବାଦ ହେଲାଣି ବର୍ଷକର ଆହାର। ସମବାୟ ମନ୍ତ୍ରୀଙ୍କର ପ୍ରତିଶ୍ରୁତି, ଚାଷୀଙ୍କୁ ମିଳିବ ଫସଲ ହାନି କ୍ଷତିପୂରଣ। ପୁଣି ରାଜନୀତିକୁ ଫେରିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ପରେ ଚର୍ଚ୍ଚାକୁ ବଳ ଦେଲା ଖୋଦ୍ ରଘୁବରଙ୍କର ବୟାନ। କହିଲେ, ମୋ ଭୂମିକା ସମ୍ପର୍କରେ ଦଳ ନେବ ନିଷ୍ପତ୍ତି। ଏପଟେ ଅଚାନକ ଇସ୍ତଫାକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ଏବଂ ପଞ୍ଜାବରେ ଧରାପଡ଼ିଲା ପିଶାଚ ସିରିଏଲ କିଲର। 18 ମାସରେ ବାଇକ୍ରେ ଲିଫ୍ଟ ଦେଇ 11 ଜଣଙ୍କୁ କରିଛି ହତ୍ୟା। ସମଲିଙ୍ଗୀ ସମ୍ପର୍କ ଏବଂ ଲୁଟ୍ ପରେ ମର୍ଡର କରିଥିବା ସ୍ୱୀକାର। ହତ୍ୟା ପରେ ଜଣଙ୍କ ପିଠିରେ ବି ଲେଖିଥିଲା ଧୋକେବାଜ। ଓଡ଼ିଶାକୁ 455 କୋଟିର ଅନୁଦାନ ମଞ୍ଜୁର କରିଛି କେନ୍ଦ୍ର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁରୀ ଅନୁସାରେ 455 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ମିଳିଛି। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଏହି ଅନୁଦାନ ରାଶି ପ୍ରଦାନ କରିଛନ୍ତି ଅର୍ଥ କମିଶନ। ମଞ୍ଜୁର ହୋଇଥିବା ଅର୍ଥ 30 ଜିଲ୍ଲାର 314 ବ୍ଲକର 6794 ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହେବ। ଓଡ଼ିଶାକୁ 455 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛି କେନ୍ଦ୍ର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁରୀ ଅନୁସାରେ 455 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ମିଳିଛି। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଏହି ଅନୁଦାନ ରାଶି ପ୍ରଦାନ କରିଛନ୍ତି ଅର୍ଥ କମିଶନ। ମଞ୍ଜୁର ହୋଇଥିବା ଅର୍ଥ 30 ଜିଲ୍ଲାର 314 ବ୍ଲକର 6794 ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହେବ। ଆମ୍ବେଦକର ପ୍ରସଙ୍ଗରେ ମୁହଁ ଖୋଲି କଂଗ୍ରେସକୁ ଧୋଇଛନ୍ତି ମୋଦି। କଂଗ୍ରେସ ନିୟମିତ ଭାବରେ ବାବା ସାହେବଙ୍କର ଅବଦାନକୁ ଅଣଦେଖା କରି ଆସୁଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ କେନ୍ ବେତୱା ନଦୀ ସଂଯୋଗୀକରଣ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଏହା କହିଛନ୍ତି ମୋଦି। କେବଳ ଜଣଙ୍କୁ କ୍ରେଡିଟ୍ ଦେବା ପାଇଁ ଅତୀତର କଂଗ୍ରେସ ସରକାର ଜଳଶକ୍ତି, ଜଳ ସଂରକ୍ଷଣ, ନଦୀବନ୍ଧ ଆଦି କ୍ଷେତ୍ରରେ ବାବା ସାହେବ ଆମ୍ବେଦକରଙ୍କୁ କେବେ ବି ଶ୍ରେୟ ଦେଇନଥିଲା, ସେଥିପ୍ରତି କେବେ ଗୁରୁତ୍ୱ ମଧ୍ୟ ଦେଇନଥିଲା ବୋଲି କହିଛନ୍ତି ମୋଦି। ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ଦେଶରେ ସର୍ବପ୍ରଥମେ ଏନେଇ ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଯୋଗଦାନକୁ ଲୁଚାଇ ରଖାଯାଇଥିଲା ଏବଂ ଚାପି ଦିଆଯାଇଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ ଯେ ସଂସଦରେ ଆମ୍ବେଦକର ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ମନ୍ତବ୍ୟକୁ ନେଇ ବିରୋଧୀ ନିଶାନା କରୁଥିବା ବେଳେ ସେତେବେଳେ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ କରି କଂଗ୍ରେସ ଉପରେ ଜୋରଦାର ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି।
कांग्रेस ने कभी जल संकट के स्थायी समाधान के बारे में सोचा ही नहीं। हिंदुस्तान में किसी को पूछ लीजिए कि देश आजाद होने के बाद सबसे पहले जल शक्ति, पानी का सामर्थ्य, पानी के लिए दूरदर्शी आयोजन, इसके विषय में किसने सोचा था, किसने काम किया था? यहां मेरे पत्रकार बंधु भी जवाब नहीं दे पाएंगे। क्यों? जो सच्चाई है उसको दबा के रखा गया, उसे छिपा करके रखा गया और एक ही व्यक्ति को क्रेडिट देने के नशे में सच्चे सेवक को भुला दिया गया। और अब मैं बताता हूं, देश आजाद होने के बाद भारत की जल शक्ति, भारत के जल संसाधन, भारत में पानी के लिए बांधों की रचना, इन सब की दूरदृष्टि किसी एक महापुरुष को क्रेडिट जाती है तो उस महापुरुष का नाम है बाबा साहब आंबेडकर। जल संरक्षण से जुड़े प्रयासों के लिए, बड़े बांधों के लिए बाबा साहब को श्रेय नहीं दिया, किसी को पता तक नहीं चलने दिया। कांग्रेस इसके प्रति कभी भी गंभीर नहीं रही।
ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି ମହିଳା ଏବଂ ଶିଶୁ। ସୀମାନ୍ତ ପକ୍ଟିକା ପ୍ରୋଭିନ୍ସ ବାର୍ମଲ ଜିଲ୍ଲାରେ ବିମାନ ଆକ୍ରମଣ କରିଛି ପାକିସ୍ତାନ। ଅନ୍ୟପକ୍ଷରେ ଏହାକୁ ଭୀରୁତା ବୋଲି ଦର୍ଶାଇ ବରଦାସ୍ତ କରାଯିବନି ଏବଂ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ତାଲିବାନ। ଗତ ମାର୍ଚ୍ଚରେ ମଧ୍ୟ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ସେଥିରେ 8 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। ପାକିସ୍ତାନରେ ଆତଙ୍କୀ କାଣ୍ଡ ଭିଆଉଥିବା ଆତଙ୍କବାଦୀମାନଙ୍କୁ ଆଫଗାନିସ୍ତାନ ଶରଣ ଦେଇଛି ବୋଲି ଅଭିଯୋଗ କରିଆସୁଛି ପାକିସ୍ତାନ, ଯାହାକୁ ନେଇ 2021 ଠାରୁ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ତେବେ କାବୁଲ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।